ଦିଅ ପୋଖରୀକୁ ପାଣି ସବୁ ଟାଣି।
ଇଲୋ ବୋପାଲୋ, ଏତକ ପାଣି ଟାଣିଲେ ମୋ ଜୀବନ ରହିବଟି? କଣ ମତେ ମୂର୍ଖ ବୋଲି ଭାବୁଛୁ ନା କଣ? ଯା ପଳା।
ହେଲା, ବହୁତ ଖୋସାମତି ମରାମତି ହେଇଗଲା, ଆଉ ନୁହେଁ। ବାରିକକୁ ଭାଇ କହିଲି, ରାଜାରାଣୀକୁ କାକୁତି ମିନତି ହେଲି, ସାପ, ଠେଙ୍ଗା, ପାଣି, ନିଆଁ, ହାତୀ କାହାକୁ ବା ନ କହିଲି। ହେଲେ କିଏ ଶୁଣିଲା ବା ମୋ କଥା? ଏଥରକ ମତେ ଅନ୍ୟ ବାଟ ଖୋଜି ଏମାନଙ୍କୁ ଠିକ ବାଟକୁ ଆଣିବାକୁ ହବ।
ଏଡ଼ିକି ଟିକିଏ ଚଢ଼େଇ, ସେ ପୁଣି ବାଟ ବତେଇବ ଆମକୁ?
ହଇରେ ମହୁମାଛି, ତୋ କାମୁଡ଼ାରେ କୁଆଡ଼େ ବିଷ ଥାଏ ପରା? ହେଲେ ମୋ ଥଣ୍ଟ କେତେ ଦାଢୁଆ ତୁ ଜାଣିଛୁ?
ଏମିତି କ'ଣ କହୁଛୁ ଟୁନଟୁଣି?
ରହ, ଆଜି ମୁଁ ତତେ ଖୁମ୍ପି ଖୁମ୍ପି ଖାଇବି।
ମୁଁ ତୋର କି ଦୋଷ କଲି ଯେ ତୁ ମୋତେ ଖାଇବୁ?
ଯଦି ବଞ୍ଚିବାକୁ ଇଚ୍ଛା ଥାଏ ତାହେଲେ ମୋ କଥା ତତେ ମାନିବାକୁ ହବ।
ତୁ ଯାହା କହିବୁ ମୁଁ ରାଜି।
ତାହେଲେ ମୋ ସାଙ୍ଗରେ ଆ, ମୁଁ ଯାହା କହିବି ତୁ ସେଇଆ କରିବୁ। ହଇରେ ହାତୀ, ମୋ କଥା ମାନି ପୋଖରୀ ଯାକ ପାଣି ପିଇଯା, ନହେଲେ।
ନହେଲେ କଣ କରିବୁ ତୁ?
ମହୁମାଛି, ହାତୀ ଶୁଣ୍ଢରେ ପଶିଲୁ, ତାହେଲେ ଯାଇ ଇଏ ବୁଝିବ।
ଆରେ ଇଏ କଣ ଟୁନଟୁଣି, ମହୁମାଛିକୁ ମନା କର। ହଉ ହେଲା, ତୋ କଥା ମାନି ମୁଁ ପାଣି ପିଇବି। ଟୁନଟୁଣି ଚାଲେ।
ପାଣି, ତତେ ଜଳ ଦେବତା କହି ମାନ ସମ୍ମାନ ଦେଖେଇଲାରୁ ତୁ ମୋ କଥା ମାନିଲୁନି। ହଉ ରହ, ଏବେ କହ, ମୋ କଥା ମାନିବୁ ନା ହାତୀ ତତେ ପିଇବ?
ତୋ କଥାରେ ମୁଁ ରାଜି। ଚାଲ, କେଉଁଠି ଅଛି ନିଆଁ?
କଣ ଅଗ୍ନି ଦେବତା, ଠେଙ୍ଗାକୁ ଜଳେଇବ ନା ଜଳ ଦେବତାଙ୍କୁ ଡାକିବି? ହେଇଟି ସେ ସେଇଠି ଅଛନ୍ତି, ହେଇଟି ଆସିଲେ ଜଳ ଦେବତା।
ଟୁନଟୁଣି, ତୁ ଜିତିଲୁ, ମୁଁ ହାରିଲି। ଚାଲ ଯିବା ଠେଙ୍ଗା ପାଖକୁ।
ଚାଲ। ଏ ଠେଙ୍ଗା, ଭାରି ଗର୍ବ ଦେଖେଉଥିଲୁ ପରା। କହ, ସାପକୁ ପିଟିବୁ ନା ନିଆଁରେ ପୋଡ଼ି ହେଇ ମରିବୁ? କହ, ଶୀଘ୍ର କହ।
ତୁ ଯାହା କହିବୁ ସେୟା ହେବ। ଚାଲ ସାପ ପାଖକୁ। ଯଦି ତୋ କଥା ସିଏ ନ ମାନେ, ତେବେ ଏକା ବାହାରକେ ପ୍ରାଣ ନେବି।
ହଉ ଚାଲ।
କିଏ ରେ?
ଯମଦୂତ, ଦେଖ କିଏ ସେ ଠିଆ ହେଇଛି। କହ, ରାଜା ରାଣୀକୁ ଚୋଟ ମାରିବୁ ନା ଠେଙ୍ଗା ପାହାରରେ ପ୍ରାଣ ଦେବୁ?
ନାଇଁ ନାଇଁ, ଟୁଣୁ ଟୁଣି, ମତେ ରକ୍ଷା କର। ଚାଲ ଯିବା ଉଆସକୁ। ଆଜି ରାଜାରାଣୀଙ୍କ ଜୀବନର ଶେଷ ଦିନ। ଚାଲ ଯିବା ଉଆସକୁ।
ଚାଲ। ମହାରାଜ, ମହାରାଣୀ କଣ ଦରବାରକୁ ଆସିଥିଲେ ନ୍ୟାୟ ବିଚାର କରିବାକୁ? ଗୋଟେ ସାମାନ୍ୟ ଚଢ଼େଇର ଦୁଃଖ ତ ବୁଝିଲେନି, ଆଉ ଏ ଲୋକ ଦେଖାଣିଆ ନିଶାପ କରି କି ଲାଭ ବା? ଆଉ ଥରେ ସୁଯୋଗ ଦଉଛି, ବାରିକକୁ ଡକେଇ ମୋ ପାଦରୁ କଣ୍ଟା କଢେଇବ ନା ଦେଖିବ?
ଟୁନଟୁନି, ଭାରି ସାହସ ତୋର, ରାଜାଙ୍କୁ ପୁଣି ଧମକ ଦଉଛୁ?
କି ରାଜା ହୋ ତୁମେ? ଯିଏ ପ୍ରଜାର ଦୁଃଖ ବୁଝେ ସେ ହିଁ ରାଜାର ଅଧିକାର ପାଏ। ଆରେ କଣ୍ଟା ପଶି ମୋର ପ୍ରାଣ ଅଧା ହେଲାଣି, ମୋ ଦୁଃଖ ଟିକେ ହେଲେ ବୁଝିପାରୁନ? କଣ ବାରିକକୁ ଡକେଇବ ନା ସାପ ଚୋଟ ଖାଇବ? କୁହ, କଣ କହୁଛ?
ହେଲା, ତୋ କଥା ରହିଲା। ରାଣୀ, ତମେ ସୈନିକମାନଙ୍କୁ ପଠାଅ, ବାରିକ ଯୋଉଠି ଥିବ ଶୀଘ୍ର ଡାକି ଆଣିବେ।
ମହାରାଜ, ସଂସାରରେ କାହାରିକୁ ତୁଚ୍ଛ ମନେ କରିବେନି। ମତେ ଆପଣ ଆଉ ଏ ସାପଠାରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ସମସ୍ତେ ହତାଦର କଲାରୁ ଆଜି ଏମିତି ଅବସ୍ଥାରେ ପଡ଼ିଲେ।
ମୁଁ ସତରେ ଏତେ କଥା ଜାଣିନଥିଲି ଟୁଣଟୁଣି।
ମତେ ବି କ୍ଷମା କରିଦେ ଟୁଣଟୁଣି।
ମଣିମା, ମଣିମା, ମୋର କି ଅପରାଧ ମଣିମା? ଗାଧୁଆ ତୁଠରୁ ସୈନିକମାନେ ମୋତେ ଟେକି ଆଣିଛନ୍ତି। ବାଟ ସାରା ଲୋକମାନେ ମୋତେ ଟାହି ଟାପରା କରୁଛନ୍ତି। ମୋତେ କ୍ଷମା କରନ୍ତୁ ମଣିମା, ମୋତେ କ୍ଷମା କରନ୍ତୁ।
କ୍ଷମା ମତେ ନୁହେଁ, ଟୁଣଟୁଣି କ୍ଷମା ମାଗ। ତା ପାଦରୁ ତୁ କଣ୍ଟା ନ କାଢ଼ିବାରୁ ଆଜି ଏସବୁ ଅଘଟଣ ଘଟିଲା। ଏଇକ୍ଷଣି ମୋ ଜୀବନ ଯାଇଥାନ୍ତା ଏଇ ସର୍ପଦଂଶନରେ।
ମୁଁ କାନ ଧରୁଛି ମଣିମା, ମୁଁ ଉଠ ବସ ହଉଛି। ଏଇ ସାଙ୍ଗେ ସାଙ୍ଗେ ମୁଁ ତା ପାଦରୁ କଣ୍ଟା କାଢ଼ି ଦଉଛି। ମୁଁ କ'ଣ ଜାଣିଥିଲି କି ଏଡ଼େ ବକଟେ ଚଢ଼େଇ ଏତେ କାଣ୍ଡ କରି ବସିବ? ମୋତେ କ୍ଷମା କରିଦେ ଟୁଣଟୁଣି। ଆ ଟୁଣଟୁଣି, ଆ।
ଟୁଣୁଟୁଣି ରେ ଟୁଣୁଟୁଣି, ସତେ ବୁଦ୍ଧି କି କରିଲୁ ଜାଣି, ରାଜା ରାଣୀ ଆଉ ବାରିକକୁ ନାକରେ ପିଆଇଲୁ ପାଣି। ଏଡ଼େ ଗଣ୍ଡି ବୋହିଛି ସେ ହାତୀ, ବିଷଧର ଏଇ ନାଗମଣି। ନିଜ ବୁଦ୍ଧି ବଳେ ଆଜି ତୁହି ସଭିଙ୍କୁ ଯାଇଛୁ ତ ଜିଣି। ଟୁଣୁଟୁଣି ରେ ଟୁଣୁଟୁଣି।
ଶୁଣିଲ ତ ପିଲେ ଟୁଣୁଟୁଣିର ଲମ୍ବା କାହାଣୀ? ତାର ବୁଦ୍ଧି ବଳରେ ସେ କେମିତି ପ୍ରଥମେ କଳା ବିଲେଇର ବୁଦ୍ଧି ହଜେଇ ଦେଲା, କେମିତି ବାରିକ, ରାଜା ଆଉ ରାଣୀଙ୍କଠୁ ଆରମ୍ଭ କରି ନିଆଁ, ପାଣି ଆଉ ହାତୀ ଭଳି ବଡ଼ ଜନ୍ତୁକୁ ବୁଦ୍ଧି ବଳରେ ବଶ କରିଦେଲା। ଠିକ୍ ସେମିତି ତମମାନେ କେବେ କାହାରିକୁ ଛୋଟ ବୋଲି ଭାବିବନି। ଅନ୍ୟମାନେ ଟୁଣୁଟୁଣିକୁ ଛୋଟ ଆଉ ସାମାନ୍ୟ ଭାବିଲେ ବୋଲି ଏତେ ହଇରାଣ ହେଲେ।